ସବୁ
ଏ ଆହେ ନାରେ ନା ନାରେ ନା ନାରେ ନାରେ ନା ନା ନାରେ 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 ନା ନା ନାରେ ନାରେ
ନାରେ ନା ନାରେ ନାରେ ନା ନା ନାରେ ନା ନାରେ ନା ନା ନାରେ ନାରେ ନାରେ।
ମା ଅଛନ୍ତି ମହାମାୟୀ, ଗୋଟେ ପଦ ଡାକିଦେବା। ଆହେ ମନ୍ଦାର ପୁଷ୍ପରେ ତୋଷ କରୁମତି, ମନ୍ଦାର ପୁଷ୍ପରେ ତୋଷ କରୁମତି, ମହାବିକଟାଳ ମୂର୍ତ୍ତି ମହାଦେବ
ବାମା ଗୋ ମହାଦେବ ବାମା, ଦୋଷ କର କ୍ଷମା ଗୋ ମୁଁ ଅଟଇ ମୂଢ଼।
ଏ ହାସ ଟହ ଟହ ଲହ ଲହ ଜୁହାଂ, ହାସ ଟହ ଟହ ଲହ ଲହ ଜୁହାଂ, ହା ହା ହୁଙ୍କାର ଧ୍ୱନି ହରି ହର ବ୍ରହ୍ମା।
ବ୍ରହ୍ମା ଗୋ ହରି ହର ବ୍ରହ୍ମା, ଜାପାଦେ ସେବନ୍ତୀ ମା ମୋ ଦୁଃଖକୁ ନିଅ।
ଆହେ ମାର୍ତ୍ତଣ୍ଡକୁ ଜିଣି ତନୁ ତ ଉପମା। ମାର୍ତ୍ତଣ୍ଡ ବୋଲେ କଣ ଜାଣିଛ? ସୂର୍ଯ୍ୟ। ନାଇଁ ନାଇଁ, ମଣ୍ଡା ପିଠା। ମାର୍ତ୍ତଣ୍ଡକୁ ଜିଣି ତନୁ ତ ଉପମା ମହ ହଁ, ମାର୍ତ୍ତଣ୍ଡକୁ ଜିଣି ତନୁ ତ ଉପମା, ମହେନ୍ଦ୍ର ତନୟା ଯେ ମା ମହା ମହା ଋଷି ଖୋସୁଥାନ୍ତି ନିଶିହେ ଭାଙ୍ଗୁଛୁ ଦୃଷ୍ଟ ଗାରି। ମା ଇଚ୍ଛା ପୂର୍ଣ୍ଣ କର ଯୋଗୀ ଯୋଡ଼େ କର, ଇଚ୍ଛା ପୂର୍ଣ୍ଣ କର ଯୋଗୀ ଜଡ଼ ଯୋଡ଼ି କର, ଈଶାନୀ ତୁ କୃପାମୟୀ ଇଷ୍ଟରେ ଭ୍ରମଣ, ଏ ମହା ସଂସାର ମା ତ୍ରାହି କର ମହାମାଇ। ଆ ହା ହା ହା।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ହଁ।
ହା
ଏ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, କାଇଁ?
ନମସ୍ତେ ନମସ୍ତେ ନମସ୍କାରଣಂ ନମସ୍ତେ ଋଷି ମଣ୍ଡଳୀ।
ହଁ ହଁ।
ନମ ପୁରାଣ ପୁସ୍ତକାୟ ଶ୍ରୀ ପରୀକ୍ଷିତାୟ ନମ ନମ। ହେ
ଏ।
ଜୟ ଜୟ ଶିବନାଥ କି ନାଥ ତ୍ରିଶୂଳ କି ହସ୍ତମ ଖଟା।
କି ସଭା ଡିବି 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 ଡମ୍ବରୁ ଡଙ୍କ ବଜାତେ ତାଣ୍ଡବ ନୃତ୍ୟ ଯୋଗୀ ଜନ ଲଭା ମାଥେ ଜଟା ଜଟ ଚମ୍ପେକ ସବି ତମ୍ଭାଲେ ମୁକୁଟ ତଥି ପ୍ରତ୍ରାସେ ତ୍ରିପୁରା ଏକ ପାର୍ବତୀ କାନ୍ତ କି କାନ୍ତ ବାସ ଲଗ୍ନ ଆମ୍ବ ଲିମ୍ବ ଲମ୍ବିତ ବଲ ତ ହାରତ ମହାଦେବେ।
କଇଟାକୁ ମାର ଭିତରେ।
ପ୍ରଭୁ ରକ୍ଷା କର ହେ ଈଶ୍ୱର।
ଏ ଏ ଏ ହଇ ହଇ, ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା।
ଆଉ ଶୁଣାନା।
ଶୁଣିଲେଣି ବହୁ ଭାଷଣ, ଭାଷଣ ଶୁଣିଲେ ପେଟ କି ପୁରିବ? କହ ତ ସୁନ୍ଦର ଇଏ ନାମ। ମହାପ୍ରଭୁ କହିଲି ହଉ, କେବଣ ଦେବତା ମୋର ହେଲ ପ୍ରସନ୍ନ, ଧୀରେ ଧୀରେ କହ ତୁମ୍ଭ ସୁନ୍ଦର ନାମ।
ଆହା।
ମୋଇ ଦିଅ ସଭା ମନ ଆହୋ ଦେବତା, କହ ମଧୁର ବଚନ।
ଏ ଶୁଣ ଶୁଣ କାହାଣୀ ହେ।
ହଁ।
ଶୁଣ।
ଶୁଣ ଶୁଣ, ହେତୁ ବାସୁରି ବାଲା ଗୋଟେ ମାଡ଼ରେ।
ଶୁଣ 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 କାହାଣୀରେ ଶୁଣ ମନ ଦେଇ।
ବୋଲ ଗୀତ ବୋଲ, କଣ ବୋଲିବ?
ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଭାଇ।
ଏ ଚଲେଇ ଦିଅ।
ହଁ।
ଚଲ।
ଏ ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ
ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି।
ଜଳ ସ୍ଥଳ ବନଗିରି ଆକାଶ,
ତୁମ ଲୀଳା ସବୁଠାରେ ପ୍ରକାଶ।
ଦୟାମୟ
ଅୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ତୁମେ ଶୁଭ ବୁଦ୍ଧି ପରା ଶିଖାଅ।
ତୁମ୍ଭେ ଭଲ ବାଟ ପରା ଦେଖାଅ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ
ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ।
ସତ କହିବାକୁ କିଆ ଡରିବି? ସତ
କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସ୍ୱାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଏ ସତ କହି ଗଲା ମୋର ଜୀବନ, ମୋର ନାମକୁ ଡାକ ହେ ଗାହାଣ।
ସତ କହିଗଲା ତୁମ୍ଭ ଜୀବନ, ନାମ ଧରିକି ଡାକିବି ଗାହାଣ।
ସତ କହି ଗ ହଁ।
ଏଇଟା ଏଡ଼ିକି ପିଲା ମୋ ଘରେ ମୋ ନାତି ଗାଉଛି।
ହଁ।
ସ୍କୁଲରେ ପଢାଉଛି ଆଉ।
ହଁ। ସତ କହିଗଲା ମୋର ଜୀବନ, ମୋର ନାମକୁ ଡାକ ହେ ଗାହାଣ।
ଏଇଟା ପ୍ରଶ୍ନ।
ହଁ।
ଛଅ ଥର ମାରିଲଣି କାଲି।
ଆଖି ବେଲେ ଆଜ୍ଞା ସିଏ ଏମିତି ଏମିତି କରୁଛି।
ଆମର ତ ପବିତ୍ର କୋଠି, ଆମେ ଯାହାହେଲେ ତ ଦେଇ ନେଇ ଗାଇକିରି ଯିବୁ ନା, ତ ଆଖି ମାରୁଛ 6 ଥର, ପଚାରି ଅଧି ରହିବ।
ମୁଁ କଲେ କ'ଣ ଇଏ ହେଇଛି?
ହଁ।
ଆଖି ମାରୁଛି। ଆପଣ କ'ଣ କରୁଛନ୍ତି?
ଆହା, ହେଲେ ତମର କୋଉଟା ଉତ୍ତରଟା କହିବି ମତେ? ଏତିକି ଏତିକି ଶିଖାଅ ସାଇଁ।
ଦେଖ ହେ।
ଓ ସତ କହି, ସତ କହି କ'ଣ ମତେ
ସତ କହି ଗଲା ମୋର ଜୀବନ, ମୋର ନାମକୁ ଡାକ ହେ ଗାନ।
ହସେଇଲ ସୁନ୍ଦରୀ, ହସେଇ ଦେଲ ମତେ। ଆ ଏ ଢୋଲିଆ, ଏ ଢୋଲିଆ, ଏ ମହୁରିଆ, ଆରେ କେଉଟ ଘରର ରୋହି ଭାକୁରରେ ପନ୍ଦରା ବାଡ଼ର ଶାଗ ଆମ ଶାନ୍ତ ମାନେ ଯୋଉ ଖାଇବାକୁ ଦେଲେ କହି ସାନ୍ତେ ଖାଇବାଟା ବଡ଼।
ଏ ମରିଆ ମଇଲା ଆସିଲା ରେ ସେଠି ପକାଇଲା ବେଠି, ସେଠିର ମୁଣ୍ଡରେ ପାଗ। ଆସିଲା ରେ ସେଠି ପକାଇଲା ବେଠି, ସେଠିର ମୁଣ୍ଡରେ ପାଗ। ଏ ମୋ ଶାନ୍ତ ଆଣିଛି ନୂଆ ମାଇକିନା ହୋଇ ମୋ ସତେ ରାନ୍ଧି ନ ଜାଣ।
ଆଉ ସତ କହିକାର ଯାଇ ଅଛି ପ୍ରାଣ, ତହିଁର କାରଣ ଶୁଣ। ଏବେ କହୁଛି ଟିକେ ରାମାୟଣ, ଆରେ ମୋ ଧନ ମୁଁ ଶୁଣିବ ତାର କାରଣ। ହେ ଗାୟକ ମନରେ ଶୁଣିବ ମନ ଦେଇ, ସୁନ୍ଦର କଥା ଏକ ଦେଉଛି ବୁଝାଇ। ହେ ଯେଉଁଦିନ ରାମ ଗଲେ ଘୋର ବନଙ୍ଗୁ, ସଙ୍ଗତରେ ନେଲେ ମା ସୀତା ଲକ୍ଷ୍ମଣଙ୍କୁ। ପଞ୍ଚବଟୀ ବନେ ରାମ ଗଲେ ଆଶ୍ରମ, ମୃଗ ଲୋଭରେ ଦିନେ ଗୋଡ଼ାଇଲେ ରାମ। ଏକାକିନୀ ଥିଲେ ମୋ ମା ବୈଦେହୀ, ଯତି ରୂପେ ରାବଣ କହେ ଭିକ୍ଷାନ୍ଦେହୀ। ଦେଖିଲେ ଜାନକୀ ଦୁଆରେ ଯୋଗୀ ରାଜ, ଫଳମୂଳ ଧରି ସତୀ ହୋଇଲେ ସଜ। କପଟି ରାବଣ ପଞ୍ଚବଟୀ ବନୁ ସୀତା କଲା ହରଣ। ଗଲାବେଳେ ସୀତାଙ୍କୁ ଧରି ସେ ଦଶଗ୍ରୀବ, ଜଟାୟୁ ପକ୍ଷୀଟା ଜଗିଥିଲା ସେ ଧ୍ରୁବ।
ଠିକ।
ଜଟାୟୁ ରାବଣ ସଙ୍ଗେ କଲା ରଣ, ମହାପରାକ୍ରମୀ ପୁଣି ସେ ଦଶାନନ। ଜଟାୟୁ ପକ୍ଷୀକୁ ଡେଣାକୁ ହାଣି ଅଛି, ମରିଲା ସମାନ ପୁଣି ଜଟାୟୁ ପକ୍ଷୀ। ସୀତା କହିଲେ ଶୁଣ ଆରେ ଜଟାୟୁ, ବାରତା ଦେବା ଯାଏ ତୋର ଥାଉ ଆୟୁ। ଏତେକ କହି ସୀତା ରାବଣ ନେଇ ଜଟାୟୁ ପକ୍ଷୀ ପୁଣି ପଡ଼ିଥିଲା ଭାଇ। ରାମକୁ ସତ କଥା କହି ନଦେଲେ ଜଟାୟୁ ପକ୍ଷୀଟା ପୁଣି ପ୍ରାଣ ଛାଡ଼ିଲେ। ଏଇଟା ଲେଖିଛି ଏ ସୁନ୍ଦର, ଏ ସୁନ୍ଦର ବହି, ଇଆଡ଼େ ସିଆଡ଼େ କଣ ଦେଉଛ ନାଇଁ? ଜଟାୟୁ ପକ୍ଷୀ ସତ କହିକିରି ମଲା।
ସତ କହିଲା ଯେ, ଶୁଣନ୍ତୁ ଆଜ୍ଞା, ସେଦିକେ ଗଲେ ମୋର ଟିକେ ମନ ପାଉନି।
ଏଇଟାକୁ ଲୋ, ଏଇଟା ଏଇଟା ଧନ।
ମନ ପାଉନି। ସେଦିକେ ଗଲେ ମନ ପାଉନି।
ଆଉ ଗୋଟେ କହିବି?
ହଁ, ଆଉ ଗୋଟେ କୁହ।
ଆଉ ଗୋଟେ କହିବି ନା? ଆଉ ଗୋଟିଏ ଏ ମୁଁ କୁମ ପଡ଼ିବାର ଅଛି। ଓରା କି କଥା? ଏଟା କୁମୁଣ୍ଡି ଯୁଦ୍ଧ କି? ଏଟା କୁମୁଣ୍ଡି, ଏ ହେ କୁମୁଣ୍ଡି କହିଲି ଦେଲି। ଏ ଆଉ ଗୋଟିଏ କଥା ପୁଣି ଶୁଣ ଏ ସୁଜନ। ଦ୍ରୋଣ ଗୁରୁ ବୋଲି ତାର ଜାଣିଛ କି ନାମ?
ହଁ।
ଯେ ଦ୍ରୋଣ ଗୁରୁ କୌରବ ପାଣ୍ଡବଙ୍କର ଅଟନ୍ତି ସେ ଗୁରୁ।
ଠିକ।
ଗୁରୁ ଅଟନ୍ତି ପୁଣି ସେ ବ୍ରହ୍ମକଳ୍ପତରୁ। ଭୀମସେନ ଅଶ୍ୱତ୍ଥାମା ହାତୀକି ମାରିଲା। ଯୁଧିଷ୍ଠିର ସତ କହିଦେଲେ ପୁଣି ଭଲା, ନରବା ଗୁଞ୍ଜରେ ପୁଣି ଅଶ୍ୱତ୍ଥାମା ହତ, ତେବେ ସିନା ଛାଡ଼ିଦେଲେ ଦ୍ରୋଣରେ ଅସ୍ତ୍ର। ଏ ସତ କହିଲେ ଯୁଧିଷ୍ଠିର ଦ୍ରୋଣ ମରିଲେ, ଏ କଥା ଲେଖିଛି ହେ ଭାରତ ପୁରାଣରେ। ହେଲା।
ଗଲେ ମନ ପାଇବ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ। ଶୁଣିବେ ସକଳ ଭାଇ ହେ ଗାନ, ଶୁଣିବେ ସକଳ ଭାଇ।
ଭାଇ ହଉଥିଲେ ନାହିଁ କରୁଛ ଶୁଣି ସେଠି ଭାଇ ହଉଛି ଏଇଟା ନାହିଁ କରୁଛ।
ହଉଛି ଏଇଟା।
ହଉନି।
କି ଜାଣି ମତେ ମନ ପାଉନି।
ଆରେ ଏଥୁ ଅନ୍ତେ ଆନରସ ପଣ୍ଡିତେ ଶୁଣ ହେ, ଏଥୁ ଅନ୍ତେ ଆନ। ଆରେ ଭୀମର ନନ୍ଦନ ନାମ, ଭୀମର ନନ୍ଦନ ନାମ ସେ ବେଲା ସେ ନ ହେ, ଏଥୁ ଅନ୍ତେ ଆନରସ। ବେଲାଳ ସନକୁ ମାରିଲେ ଦେବନାରାୟଣ, ସତ କହି ତାର କେମିତି ଯାଇଅଛି ପ୍ରାଣ। ଶୁଭ ସ୍ତମ୍ଭରେ ରଖିଦେଲେ ନରହରି।
ହଁ, ହଁ, ହଁ।
ଯେତେବେଳେ ଭାରତ ଯୁଦ୍ଧଟା ଗଲା ସରି, ଭୀମ କହିଲା ପୁଣି ମୁହିଁ ମାରିଛି, ଅର୍ଜୁନ କହିଲେ ସମସ୍ତଙ୍କୁ ମାରିଛି, ନକୁଳ କହିଲା ମୋର କାହାକୁ ନାହିଁ ଡର, ମାରିଛି ବୋଲି ଗର୍ବ କଲେ ପାଞ୍ଚଟା ବୀର। ଏକାଳେ ନାରାୟଣ ମୁରୁକି ହସିଲେ, ପଚାରିବ ଚାଲ ପୁଣି ସାକ୍ଷୀଟେ ଭଲେ।
ଠିକ।
ବେଉଠି ବେଲାଳ ସେନ ମୁଣ୍ଡ ଅଛି, ପାଣ୍ଡବ ଧରି ଚାଲିଗଲେ ଦେବ ଶ୍ରୀ ବଛି। ନାରାୟଣ କହିଲେ ଶୁଣରେ ଭୀମ, ଆଉ ଶୁଣରେ ଭୀମ, ପଚାର କହିଦେବ ଗେ ସତ ବଚନ। ପଚାରିଲା ଭୀମାସନ, ରୁହ ରୁହ ରୁହ, ପଚାରିଲା ଭୀମସେନ କିଏ ମାରିଅଛି? ବେଲାଳ ସେନ ମୁଣ୍ଡ ଧୀରରେ କହୁଛି କଣ?
ଠିକ, ହଉ।
ବେଲାଳ ସେନକୁ ଭୀମ ପଚାରଇ କିଏ ମାରିଅଛି ଦିଅରେ କହି। ବେଲାଳ ସେନ କହିଲା ଜଣେ ଚକ୍ରଟେ କାଟୁଛି ଜଣେ।
ନାଇଁ, ସେତିକି ଗଲେ ହବନି ବଞ୍ଚୁଛି ପରା।
ସତ କହିକିରି ମଲାନି, ଭୀମ ପିଟି ଦବ।
ନାଇଁ।
ରାମାୟଣ କହିଛି।
ରାମାୟଣରୁ।
ଆଗେ ମୁଁ ଖୋଜି ଖୋଜି ନେବି ଯେ ସତ କହିରି କିଏ ମଲା। ଦି ଦି ପଦରେ ନ କହିଲେ କେମିତି ହବ? ମୁଁ ତ ଦି ଦି ପଦରେ କହୁଛି, ସେଇଟା ଦି ପଦରେ କହିଲି, ଏଇଟା ଦି ପଦରେ କହିଲି। ବେଲାଳ ସେନକୁ ସତ କହିବାରୁ ଭୀମ ଗଦାରେ ପିଟି ଦେଲା, ମରିଗଲା ବେଲାଳ ସେନ। ହଁ, ମୁଁ ତ ହେଲା ଯେ ଆଉ ଏମିତି କିଏ ଅଛି ଗୋଟେ ଥର ହଁ କରିଦବ କହିଦବ। ହେଲେ କହିବା ଯେ ମୁଁ ତ ସବୁ ଯୋଡ଼େ ଯୋଡ଼େ ପଦରେ କହୁଛି, ଏଇଟା ହବ କି ସେଇଟା ହବ କି? ହଁ, ପୁରାଣ ଠିକ ଯାଉଛି ନା ନାହିଁ? ଲାଇନ ପୁରାଣ ହଉଛି ନା ନାହିଁ? ତମ ବୋଲେ ମୋ ଉତ୍ତରଟା କହିଦେଲେ, ଉତ୍ତରଟା ଲେଖିକି ରଖିଛ ନା କହିଦବା ସବୁ। କିଏ
ହଉଛି, ଆଜ୍ଞା, ବୋଲ ବୋଲ ବୋଲ। ହଁ।
ପଦୁରା ଦି ଦି ପଦରେ କହୁଛି, ଦି ପଦ ନହେଲା ନାହିଁ ଆଉ ଗୋଟେ କହିବି। ଏମିତି ନା ଆଉ ମୁଁ ତ ଡେରି ହବ ବୋଲି ଅଳ୍ପରେ କହୁଛି। ବେଲାଳ ସନ ଚରିତ 5 ଘଣ୍ଟା ଅଛି। ଯୋଉଟା କହିଲି ଜଟାୟୁ ମରଣ, ରାମାୟଣ ଅରଣ୍ୟକାଣ୍ଡ ସରିଯିବ ଜାଣ।
ହଁ ହଁ
ଦି ଦି ପଦରେ ସବୁ ଦିଏ ବୁଝାଇ, ଆଉ ଥରେ ରାମାୟଣକୁ ଯାଏ ପଳାଇ।
ହଉ ହଉ।
ଭାଇରେ ସେ ଦିଗରେ ଦେବେ ନାହିଁ ତୁମର ମନ। ଧୀରେ ଧୀରେ ଶୁଣ ମୋର ଚୁଆ ଚନ୍ଦନ, ସୀତାଙ୍କୁ ଚୋରି କଲା ଚଣ୍ଡାଳ ଦଶାନନ। ସୀତାକୁ ନୀତି କହୁଥାଏ ରାବଣ, ମୋର ଭାରି ଯା ହୋଇ ଯାଅ ଲୋ ସତୀ।
ହଉ ହଉ।
କୁଟାଟେ ଚାହିଁ କହୁଛନ୍ତି ସେ ମହାସତୀ, ମୋର ସ୍ୱାମୀ ଅଟନ୍ତି ତ ମେରୁ ପର୍ବତ, କୁଟା ପରି ଅଟୁଆରେ ଦୋଷ ମାଥ।
ଠିକ।
ଆରେ କିଏ ନ ରହିବେ ରେ ରାମଙ୍କର କାଣ୍ଡେ, ସମସ୍ତେ ମରିବେ ରେ ଲଙ୍କାପୁର ଦାଣ୍ଡେ। କିନ୍ତୁ ରାବଣ ସେ କଥା ମନରୁ ପାସରିଛି। ଏକ ଦିନ କଥା ଶୁଣ ପଣ୍ଡିତେ ବସି।
ଠିକ।
ରାମ କହିଲେ ଆରେ ଭାଇ ଲକ୍ଷ୍ମଣ, ଚୋରାଇ ନେଲା ସିନା ଲଙ୍କାର ରାବଣ, ବରସେ ରଖିଲାଣି ତାର ଘରରେ। ରାବଣ ଠାରେ କି ମନ ସୀତା ରଖିଛି ଥରେ।
ଠିକ।
ପରୀକ୍ଷା କରିବା ପାଇଁ ସେ ଲକ୍ଷ୍ମଣ ପହଞ୍ଚି ଗଲେ ଯାଇ ଅଶୋକ ବନ। ଗଲା ବେଳେ ସୀତା ମା ମୁଣ୍ଡ ପୋତି ଅଛନ୍ତି, ପୂଜା ଥଳି ଧରି ଯାଇଛି ଲଙ୍କପତି।
ଠିକ।
ସୀତାଙ୍କ ପାଦରେ ତ ପୁଷ୍ପକୁ ଦେଲେ, ବା ମତେ ମୁକ୍ତି ଏବେ କର ବୋଇଲେ।
କେତେ ଦିନ ବଞ୍ଚିଥିବି ଅସୁର ହୋଇ, ପରିତ୍ରାଣ କର ବୈକୁଣ୍ଠବାସିନୀ ତୁହି।
ଠିକ।
ଏଣୁ ସୀତୟା ପୁଣି ହେଲା ହରଣ, କେତେବେଳେ ମା ମୋତେ ଦେବ ମରଣ। ପୂଜା କରୁଛି ରାବଣ ସୀତା ପାଦେ, ଲକ୍ଷ୍ମଣ ଦେଖିଦେଲେ ଏମନ୍ତ ବାଗେ।
ଠିକ।
ବୋଇଲେ ଧନ୍ୟ ଧନ୍ୟ ଆରେ ରେ ଦଶାନନ, ମା ଜ୍ଞାନେ ପୂଜା କରୁ ମା ଚରଣ। କିଛି ନ କହିଲେ ଗଲେ ସୌମିତ୍ରୀ, ଏକାଳେ ଚାହିଁ ଦେଲା ମନ୍ଦୋଦରୀ ପତି।
ଠିକ।
ଆରେ ଲକ୍ଷ୍ମଣରେ ଶୁଣ ଦେଇ ମନ, ଏକଥା କହିବୁ ଯେବେ ତୋ ଭାଇ ରାମ।
ଠିକ।
ଯାହା ଦେଖିଲୁ ଯେବେ କହିବୁ, ମୂର୍ଥୁନା ଫାଟିଣ ଲକ୍ଷ୍ମଣ ମରିବୁ। ଡରିଗଲା ଲକ୍ଷ୍ମଣ ଗଲେ ଧୀରେ ଧୀରେ, ପ୍ରଭୁ ବସିଥିଲେ ସୁବଳ ଗିରିରେ। ନିରୁତ୍ତର ହୋଇ ବସିଲେ କୁମାର, ବାରମ୍ବାର ପଚାରିଲେ ସୀତାଙ୍ଗ ବର। କହି ନ ପାରୁଛି ବୀର ସୌମିତ୍ରୀ, ରାଣ ପକାଇ ପଚାରି ଦେଲେ ରଘୁପତି। ଲକ୍ଷ୍ମଣ କହିଲେ ପୁଣି ନ କହିବି ଯେବେ, ନର୍କ କୁଣ୍ଡରେ ନିଶ୍ଚୟ ପଡ଼ିଯିବି ତେବେ। କହିଲେ ମୋର ମୂର୍ଧୁନା ଫାଟିଯିବ, ଫାଟିଲେ ଫାଟୁ ପୁଣି କହିଦେବି ସର୍ବ। ରାମକୁ କହିଲେ ସୀତା ରାବଣ ନେଲା, ଭାରିଜା କରିବ ନାହିଁ ହେ ଚକାଡୋଳା। ମା ଜ୍ଞାନରେ ତାକୁ ପୂଜା କରୁଛି, ଏତେ କହି ମୂର୍ଧୁନା ଫାଟି ଯାଇଛି। ଏଣୁ ଭାଇ ଆଉ ସତ କହି ଲକ୍ଷ୍ମଣର ଗଲାଣି ପ୍ରାଣ। ଆଉ ଥରେ ରାବଣ ଆସିଲେ ବଞ୍ଚିବେ ଲକ୍ଷ୍ମଣ।
ହଉ ହଉ।
ଏଇଟା ସୀତା ନୁହଁ ଏ କଳୁ ସୀତା, ତହିରେ ଲେଖିଛନ୍ତି ଭାଗ୍ୟ ବିଧାତା। ଏଇଟା ହେଲା କିଏ?
ହେଲା ହେଲା।
ଏଇଟା କେତେ ଘଣ୍ଟାର ସମୟ? ଏଇଟାରେ ଆଜ୍ଞା 4 ଘଣ୍ଟା 5 ଘଣ୍ଟାର ସମୟ। ମୁଁ ତ ଅଳ୍ପ ସମୟରେ କହୁଛି।
ଆଉ
କିଛି ନ କାରଣ ନା କହିଲେ ଜଣା ପଡ଼ିବ। ଆପଣ କେତେ ଲୋକ ଜାଣିଥିବେ, କେତେ ଲୋକ ଜାଣିନଥିବେ। ହଁ ହଉ, ଆଉ କ'ଣ କୁହ?
ଯାହା କହି ଗଲ ହେ ପାଇଗଲା ମନ। ହଁ।